ସନ୍ଧ୍ୟାରେ ଖେଳ ହେବ ବାରବାଟୀରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସବୁଠୁ ବଡ଼ କଥା ହେଲା ବାରବାଟୀରେ ଯେଉଁ ରହିଛି କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ଓଲ୍ଡ ପ୍ୟାଭିଲିୟନ୍, ନ୍ୟୁ ପ୍ୟାଭିଲିୟନ୍ କଥା କୁହନ୍ତୁ, ବଡ଼ ବଡ଼ ଭିଆଇପି ମାନେ ଆସିବେ, କର୍ପୋରେଟ୍ ସେକ୍ଟର ଲୋକମାନେ ଆସିବେ, ଖେଳ ଦେଖିବେ, ତାର ମଜା ନେବେ। ଆମେ ଏକଥା କାହିଁ କହୁଛୁ ନା ସେଇ ଭିଭିଆଇପି ମାନଙ୍କୁ ଅତିଥି ରୂପେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଜାଭିଅର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଆସିବେ ତାଙ୍କ ଭିଭିଆଇପି ଚର୍ଚ୍ଚା କରିବେ, ତା ସହିତ ଟିକେ ଖେଳର ମଜା ତ ନିହାତି ନେବେ। ଆମେ ତାଙ୍କ ସହିତ ବୁଝିବା, ଆପଣ ଯେତେବେଳେ ଆସିବେ ଭିଭିଆଇପି ମାନେ କେମିତି ଚର୍ଚ୍ଚା କରିବେ, କ'ଣ ଆପଣଙ୍କୁ ଟ୍ରେନିଂ ସବୁ ରହିଛି?
ଆମର ଫାଷ୍ଟ ରହୁଛି ଗୋଟେ welcome gift voucher ରହୁଛି, ଯେଉଁମାନେ ଭିଭିଆଇପି ଗେଷ୍ଟ ସବୁ ରହୁଛନ୍ତି, ପ୍ଲସ୍ ଆମର ଯେଉଁ ପ୍ଲେୟାର୍ସ ମାନେ ରହୁଛନ୍ତି ତାଙ୍କ ପାଇଁ ଧର ଆମର ରହୁଛି ଗୋଟେ ଭିଭିଆଇପି ଗିଫ୍ଟ ରହୁଛି, ତା ଭିତରେ ସ୍ନାକ୍ସ ଟାଇପ୍ର କିଛି ଜିନିଷ ରହୁଛି। ଦେନ୍ ତାପରେ ଆମର ଯେଉଁ ଭିଭିଆଇପିଙ୍କ ଟ୍ରିଟମେଣ୍ଟ ପୁରାପୁରି ଦିନର।
ଏଇ ଚର୍ଚ୍ଚା ଭିତରେ ଟିକେ ଖେଳ ଆଡ଼କୁ ତ ଆଖି ଯାଉଥିବ।
ନିଶ୍ଚିତ ଖେଳ, ଆମେ ତ ଖେଳ ଯାହା ବି ହେଲେ ଏନ୍ଜୟ କରିବା, ତା ଭିତରେ ବି ଆମେ ଆମର ଡ୍ୟୁଟିଟାକୁ ଯାହା ବି ହେଲେ ଆଗେ ଦେଖିବା।
ଡ୍ୟୁଟିଟା।
ତ ତାଙ୍କୁ ସବୁ କେମିତି ଭଲରେ ସେମାନେ ଖେଳ ସେଲିବ୍ରେଟ୍ କରିବେ, ଭଲରେ କେମିତି ସେମାନେ ତାଙ୍କର ଏନ୍ଜୟ କରିବେ, ତାକୁ ବି ଆମେ ଲକ୍ଷ୍ୟ ରଖିବା। ଦେନ୍ ତାପରେ ବି ଆମେ ବି ତା ଭିତରେ ଏନ୍ଜୟ କରିବା। ଏମିତି ତ ୟା ପୂର୍ବ ମ୍ୟାଚ୍ ବି ଆସିଥିଲୁ, ଇଣ୍ଡିଆ ଜିତିଥିଲା, ଆମର ବହୁତ ଖୁସି ଥିଲା। ଆଜି ବି ଲାଗୁଛି ଇଣ୍ଡିଆ ଜିତିବ, ବହୁତ ହୋପ୍ ଅଛି। ଦେଖିବା ଖେଳ ସରୁ କ'ଣ ଜଣାପଡ଼ିବ।
ଆମ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ବୁଝିବା। ଆଗରୁ ଏମିତି ଡ୍ୟୁଟି କେବେ ବାରବାଟୀରେ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ନାହିଁ। ମୋର ସାଙ୍ଗ କ୍ଲାସମେଟ୍ ଯେଉଁମାନେ ଥିଲେ, ସେମାନେ ପୂର୍ବଥରକ ଯେଉଁ ODI ମ୍ୟାଚ୍ ହୋଇଥିଲା ସେଥିରେ ଆସିଥିଲେ। ଆଉ ଦୁର୍ଭାଗ୍ୟବଶତଃ ମୁଁ ଆସିପାରିନଥିଲି ଗୋଟେ ଆସିଡେଣ୍ଟାଲ ଇସ୍ୟୁରେ। ଆଉ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଠି। ଆଉ ଆମେ
ଯେତେବେଳେ ସର୍ଭ କରିବା କଥା ପଡ଼େ, କେମିତି ଆପଣମାନେ ଖେଳ ତ ଟିକେ ମଜା ନେବେ, କେମିତି ନେବେ?
ନିଶ୍ଚିତ ଭାବରେ ପ୍ରଥମେ ତ ଆମେ କିନ୍ତୁ ଆମର ଗେଷ୍ଟକୁ, ଯେଉଁଟାକି ଆମର service to mankind, service to God ରହୁଛି, ଆମେ ପ୍ରଥମେ ଗେଷ୍ଟକୁ ଆମ ସର୍ଭ କରିବା ଆମର ଫାଷ୍ଟ ଡ୍ୟୁଟି ରହିବ। ତାପରେ ଆମେ ଯେହେତୁ ସେଇଠୁ ସମୟ ମିଳିବ, ସେଥିରେ ନିଶ୍ଚିତ ଭାବରେ ମ୍ୟାଚ୍ ତ ଆମେ ଉପଭୋଗ କରିବୁ, ଯେହେତୁ ଆମ ଦେଶ ପାଇଁ ଖେଳ ହେଉଛି।
ଆପଣ ଶୁଣୁଥିଲେ ତାଙ୍କର କର୍ତ୍ତବ୍ୟ ଆଗ ରହିଛି, ତା ସହିତ ମଧ୍ୟ ଖେଳକୁ ଏନ୍ଜୟ କରିବେ। ଆମ ସହିତ ଥିଲେ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ମାନେ, ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଭିଭିଆଇପି ମାନଙ୍କ ଚର୍ଚ୍ଚା କରିବାକୁ। ତେବେ ସମସ୍ତଙ୍କର ଇଚ୍ଛା ରହିଛି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ବାରବାଟୀ ବିଜୟୀ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।